ଏକ ନିଃଶବ୍ଦ ପ୍ରେମ କାହାଣୀ। ଢୋଲ, ମହୁରୀ, ଶଙ୍ଖ, ହୁଳହୁଳିରେ କମ୍ପି ଉଠୁଥାଏ ଗିରିଜାର ଘର। ଲୋକମାନଙ୍କ ଗହଳି ଚହଳି ବି ଲାଗି ରହିଥାଏ। ନିଜ କୋଠରୀରେ ଏକୁଟିଆ କିଛି ସମୟ ବସିଥାଏ ଗିରିଜା। ମନେ ମନେ ଭାବୁଥାଏ, ସମସ୍ତେ କେତେ ଖୁସି ଆଜି। ତା ବାହାଘର ଆଜି। ସେ ବି ତ ବହୁତ ଖୁସି। ଏତେ ଦିନ ପରେ ତାକୁ ବିରଜାଙ୍କ ପରି ଜୀବନସାଥୀ ମିଳିଛି, ଯିଏ ତାକୁ ବୁଝିପାରନ୍ତି, ତା ନୀରବତାକୁ ଚିହ୍ନି ପାରନ୍ତି, କିଛି କହିବା ଆଗରୁ ତା ମନ କଥା ଜାଣିଦିଅନ୍ତି। କିନ୍ତୁ କାହିଁକି କେଜାଣି ଏ ବାହାଘର କୋଳାହଳ ତାକୁ ଭଲ ଲାଗୁନଥିଲା। ସେ ଭାବୁଥିଲା, ବିରଜାଙ୍କୁ ବି ଭଲ ଲାଗୁନଥିବ ଏସବୁ। ଉଭୟ ତ ଚାହିଁଥିଲେ ଗୋଟେ ସରଳ ନିରାଡମ୍ବର ବିବାହ, ଯେଉଁଠାରେ ସେ ଦୁଇଜଣ ଥିବେ ଆଉ ତାଙ୍କୁ ବୁଝିପାରୁଥିବା ନିକଟ ସମ୍ପର୍କୀୟ କିଛି। ଗିରିଜା ଆଜି ବସି ଭାବୁଛି ନିଜ ଜୀବନର ସମସ୍ତ ସ୍ମୃତିକୁ, ତା ଜୀବନରେ ଘଟିଯାଇଥିବା ସେହିସବୁ ଅନ୍ଧାର ମୁହୂର୍ତ୍ତକୁ, ଆଉ ତା ଜୀବନରେ ଆଲୋକ ଭରିଦେଇଥିବା ତା ଭାବି ସ୍ୱାମୀ ବିରଜାଙ୍କୁ। ବାପା ମାଆଙ୍କ ଏକମାତ୍ର ଅଲିଅଳି ଝିଅ ଗିରିଜା। ବାପା ଶିଳ୍ପପତି ବିପିନ ପଟ୍ଟନାୟକ। ବିବାହର ବହୁତ ବର୍ଷ ପରେ ବି ପିଲାପିଲି ନ ହେବାରୁ ପ୍ରଭୁ ଶିବ ପାର୍ବତୀଙ୍କୁ ପୂଜା କରି ପାଇଥିଲେ ପୂଜାକୁ। ସେଥିପାଇଁ ଝିଅର ନାଁ ରଖିଥିଲେ ଗିରିଜାନନ୍ଦିନୀ। ଉଭୟେ ନିଜ ପିଲାକୁ ପାଇ ଖୁବ୍ ଖୁସି ଥିଲେ। କିନ୍ତୁ ଝିଅକୁ 6 ମାସ ବୟସ ହୋଇଯାଇଥିଲେ ହେଁ ଯେତେ ଡାକିଲେ ବି ଶୁଣୁନଥିଲା। ସେ କିଛି କହୁନଥିଲା। କୌଣସି ଶବ୍ଦ ପ୍ରତି କିଛି ପ୍ରତିକ୍ରିୟା ନଥିଲା ତାର। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଉଭୟ ଜାଣିବାକୁ ପାଇଥିଲେ ଯେ ଝିଅ ତାଙ୍କର ଆଜନ୍ମ ମୂକ ଓ ବଧିର। ଏକଥା ଶୁଣି ଗିରିଜାର ମା ଧୈର୍ଯ୍ୟ ହରାଇ ବସିଥିଲେ। କିନ୍ତୁ ବାପା ଏ ସମସ୍ୟାର ସମାଧାନ ଖୋଜି ବାହାର କରିଥିଲେ। ଠାରରେ ନିଜ କଥା ନିଜ ଝିଅକୁ କହିବା ଶିଖେଇଥିଲେ ସେ। ଉଭୟ ବାପା ମା ଠାର ଦ୍ୱାରା ନିଜ ଝିଅର ନିଶବ୍ଦ ଦୁନିଆରେ ଶବ୍ଦ ଭରି ଦେଇଥିଲେ। ଗିରିଜା ବଡ଼ ହେବା ପରେ ଗୋଟିଏ ସୁନ୍ଦର କୋମଳ ହୃଦୟ ବିଶିଷ୍ଟ ଝିଅଟିଏ ହେଲା। ଦୁଃଖୀମାନଙ୍କ ସେବାରେ ସେ ଖୁସି ଅନୁଭବ କରୁଥିଲା। ତାପରି ଭିନ୍ନକ୍ଷମ ପିଲାଙ୍କ ସହିତ ପାଠ ପଢ଼ି ଖୁବ୍ ପ୍ରଶଂସା ପାଉଥିଲା ସେ। ଛୋଟବେଳୁ ଚିତ୍ର କରିବା ପାଇଁ ଗିରିଜା ମନରେ ଥିଲା ଅସହ୍ୟ ଦୁର୍ବଳତା। ପାଠ ପଢ଼ି ସାରିବା ପରେ ସମ୍ପୂର୍ଣ୍ଣ ରୂପେ ନିଜକୁ ରଙ୍ଗ ତୂଳୀରେ ଦୁନିଆରେ ହଜେଇ ଦେଇଥିଲା ସେ। କିଛି ଦିନ ମଧ୍ୟରେ ଜଣେ ସୁନାମଧନ୍ୟ ଚିତ୍ରକାର ହିସାବରେ ପରିଗଣିତ ହେଲା ଗିରିଜା। ନିଜ ରଙ୍ଗ ତୂଳୀ ଦ୍ୱାରା ନିଜ ମନର ଭାବନାକୁ ଦୁନିଆ ଆଗରେ ପ୍ରକାଶ କରୁଥିଲା ସେ। ନିଜ ଚିତ୍ରର ପ୍ରଦର୍ଶନୀ କରି ଯାହା ଲାଭ ହେଉଥିଲା, ତାକୁ ଗରିବ ଦୁଃଖୀଙ୍କ ସେବାରେ ନିୟୋଜିତ କରିଦେଉଥିଲା ସେ। ହଠାତ୍ ଦିନେ ଗୋଟିଏ ପ୍ରଦର୍ଶନୀରେ ତା ଦେଖା ହୁଏ ଜଣେ ଯୁବକଙ୍କ ସହ। ଯୁବକ ଜଣକ ତାଙ୍କ ସାଙ୍ଗ ସହ ଆସିଥାନ୍ତି ପ୍ରଦର୍ଶନୀ ଦେଖିବା ପାଇଁ। ଲୋକଙ୍କୁ ନିଜ ଭାବନା ପ୍ରକାଶ କରିପାରେନି ବୋଲି ଗିରିଜାର ସାଙ୍ଗ ତନୁ ସବୁବେଳେ ତା ସାଥିରେ ଥାଏ। ଗିରିଜାର ମନର ଭାବକୁ ସେ ନିଜ ସ୍ୱର ଦେଇ ଲୋକଙ୍କ ନିକଟରେ ପହଞ୍ଚାଇଥାଏ। ଏତିକି ବେଳେ ସେଇ ଯୁବକ ଦୁଇଜଣ ଗୋଟେ ଚିତ୍ରର ମୂଲ୍ୟ ପଚାରିଲେ ଆଉ ଚିତ୍ରକାରଙ୍କ ସହ ଦେଖା କରିବାକୁ ଅନୁରୋଧ କରିଲେ। ଉଭୟେ ଗିରିଜା ଓ ତନୁ ଯୁବକ ଦୁଇଜଣଙ୍କ ପାଖକୁ ଗଲେ। ପରିଚୟ ଆଦାନ ପ୍ରଦାନ ବେଳେ ଜଣାପଡ଼ିଲା, ଉତ୍ତର ଦେଉଥିବା ଯୁବକ ଥିଲେ ରାଘବ ଆଉ ଆର ଜଣକ ବିରାଜ। ଚିତ୍ରଟିର ମୂଲ୍ୟ ନିର୍ଦ୍ଧାରଣ ହୋଇଥିଲା। ତନୁ କହିଲା, ପରଦିନ ଚିତ୍ରଟି ନେଇ ରାଘବଙ୍କ ଘରେ ପହଞ୍ଚିଯିବ ବୋଲି। ଏତିକି ବେଳେ ରାଘବ କହିଲେ କି ଚିତ୍ରଟି ବିରଜାଙ୍କୁ ଆବଶ୍ୟକ, ତାଙ୍କୁ ନୁହେଁ। ଏପରି ଶୁଣି ତନୁ ପଚାରିଲା, ଯଦି ଚିତ୍ର ତାଙ୍କୁ ଦରକାର, ତେବେ ସେ କିଛି କହୁନଥିଲେ କ'ଣ ପାଇଁ? ତନୁର ପ୍ରଶ୍ନ ଶୁଣି ରାଘବ କହିଲା, ସେ ଜନ୍ମରୁ କିଛି ଶୁଣିପାରେ ନାହିଁ କି କହିପାରେ ନାହିଁ। ସେଥିପାଇଁ ତା ମନ କଥା ରାଘବ କୁହନ୍ତି। ଏପରି ଶୁଣି ତନୁ କହିଲେ ଗିରିଜା ସମ୍ବନ୍ଧରେ ସବୁକିଛି। ବିରାଜ ଓ ଗିରିଜା ଏକଥା ଶୁଣି ପରସ୍ପରକୁ ଚାହିଁ ରହିଲେ କିଛି ସମୟ। ତାପରେ ଉଭୟ ନିଜ ଭାଷାରେ ଭାବ ଆଦାନ ପ୍ରଦାନ କରିଲେ। ଧୀରେ ଧୀରେ ବିରାଜ ଓ ଗିରିଜାଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ଉଭୟେ ପରସ୍ପର ସହିତ ନିଜକୁ ପୂର୍ଣ୍ଣ ଅନୁଭବ କରୁଥିଲେ। ବ୍ୟସ୍ତ ଦୁନିଆର କୋଳାହଳରୁ ଉଭୟ ଥିଲେ ଯଥେଷ୍ଟ ଉର୍ଦ୍ଧ୍ୱରେ। ଦୁହେଁ ସ୍ୱପ୍ନ ଦେଖିଥିଲେ ନିଜର ଏକ ନିଶବ୍ଦ ଦୁନିଆ ଗଢ଼ିବାର, ଯେଉଁଥିରେ ନା ମିଛ ଥିବ, ନା ଭୁଲ ବୁଝାମଣା ଥିବ, କେବଳ ବିଶ୍ୱାସ ଓ ଭଲ ପାଇବା ଥିବ। ଏହାପରେ ଉଭୟ ନିଜ ପରିବାର ପାଖରେ ନିଜ ପ୍ରେମ ସମ୍ପର୍କ ବିଷୟରେ ସମସ୍ତ ସୂଚନା ଦେଇଥିଲେ। ଉଭୟଙ୍କର ପରିବାର ମଧ୍ୟ ଖୁସିରେ ତାଙ୍କ ସମ୍ପର୍କକୁ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ହଠାତ୍ ଦିନେ ଗିରିଜା ଜୀବନରେ ଚନ୍ଦ୍ର ଉପରେ ଗ୍ରହଣ ଲାଗିଗଲା। ଏକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ଗିରିଜା। ସେଠାରୁ ଫେରିବା ବେଳେ କିଛି ନରପିଶାଚଙ୍କ ଲୋଲୁପ ଦୃଷ୍ଟି ଶିକାର ହୋଇଥିଲା ସେ। କିଛି କ୍ଷଣ ମଧ୍ୟରେ ତାକୁ ଖିନଭିନ କରି ନିଜ କ୍ଷୁଧା ମେଣ୍ଟାଇଥିଲେ ସେମାନେ। ବହୁତ ଚେଷ୍ଟା କରିଥିଲା ଗିରିଜା ସାହାଯ୍ୟ ମାଗିବା ପାଇଁ, ତାଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ, କିନ୍ତୁ ସବୁକିଛି ବ୍ୟର୍ଥ ଥିଲା। କିଛି ସମୟ ମଧ୍ୟରେ ତା ସମ୍ପୂର୍ଣ୍ଣ ଦୁନିଆକୁ ନଷ୍ଟ କରିଦେଇ ଚାଲିଯାଇଥିଲେ ସେମାନେ। ଆଉ ସେଇ ରାସ୍ତାରେ ସାହାଯ୍ୟର ଆର୍ତ୍ତଚିତ୍କାର କରୁଥିଲା ଗିରିଜା। ଆଉ କିଛି ସମୟ ମଧ୍ୟରେ ନିଜ ଚେତା ହରାଇ ବସିଥିଲା। ପରଦିନ ଖବରକାଗଜରେ ବାହାରିଥିଲା, ଲଜ୍ଜା, ଭିନ୍ନକ୍ଷମ ଯୁବତୀଙ୍କ ସହ ଗଣଦୁଷ୍କର୍ମ। ଗିରିଜାର ଆଖି ଖୋଲିଲା ବେଳକୁ ତା ପାଖରେ ଥିଲେ ତା ବାପା, ମା ଓ ବିରଜା।
ବିରାଜଙ୍କୁ ଦେଖି ନିଜ ଆଖି ତଳକୁ କରିଦେଲା ଗିରିଜା। ବିରାଜର ଅନୁରୋଧ କ୍ରମେ ସେ ଉଭୟଙ୍କୁ କିଛି ସମୟ ଏକୁଟିଆ ଛାଡ଼ି ଦେଇଥିଲେ ବିପିନବାବୁ। ବିରାଜ ଯେତେବେଳେ ଗିରିଜାର ହାତକୁ ଧରିଲା, ସେ ନିଜ କୋହ ସମ୍ବରଣ କରି ନ ପାରି କାନ୍ଦିବା ଆରମ୍ଭ କରିଦେଇଥିଲା। ଆଉ ବାରମ୍ବାର ନିଜକୁ ବିରାଜଙ୍କ ପାଖରେ ଦୋଷୀ ମାନୁଥିଲା। ବିରାଜ ତାକୁ ସାହାଯ୍ୟ ଦେଇ ଗୋଟେ କଥା କହିଥିଲେ ଯେ ସେ ଗିରିଜାର ଆତ୍ମାକୁ ଭଲ ପାଉଥିଲେ। ସେ ପିଶାଚମାନେ ହୁଏତ ଗିରିଜାର ଶରୀରକୁ ଉପଭୋଗ କରିଥିବେ, କିନ୍ତୁ ତା ଆତ୍ମାରେ ତ କେବଳ ବିରାଜର ହିଁ ଅଧିକାର ଅଛି। ବିରାଜଙ୍କ ପାଖରୁ ଏପରି ଶୁଣି ଗିରିଜା ତାଙ୍କୁ ଆଉଥରେ ଭଲ ପାଇ ବସିଥିଲା ନୂଆ ଭାବରେ। ଆଉ ଉଭୟେ ପୁଣି ଦେଖିଥିଲେ ତାଙ୍କର ସେଇ ଅଧା ରହିଯାଇଥିବା ସ୍ୱପ୍ନକୁ। ଏତିକିବେଳେ ତନୁ ଆସି ଗିରିଜାଙ୍କୁ ଜଣାଇଲା ଯେ ବିରଜାଙ୍କ ବରଯାତ୍ରୀ ଆସି ପହଞ୍ଚିଗଲେଣି। ଝରକା ବାଟୁ ବିରାଜଙ୍କୁ ଦେଖିଥିଲା। ଗିରିଜା ଆଉ ବିରାଜ ଉପରକୁ ଚାହିଁ ଦେଖିପାରିଥିଲେ ଗିରିଜାକୁ। ବାଜା, ବାଣ, ରୋଷାଣିକୁ ଖାତିର ନ କରି ଉଭୟେ ପରସ୍ପରର ଆଖିକୁ ଦେଖି ହଜିଯାଇଥିଲେ ନିଜର ନିଃଶବ୍ଦ ଦୁନିଆରେ।